Hello friends, welcome to my vlog. Jay Jagannath. Finally ମୋତେ ନନ୍ଦନକାନନର ଫୁଲ୍ ଭିଡ଼ିଓ ସବୁ ମିଳିଗଲା। ଯେହେତୁ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ କହିଥିଲି ଫୁଲ୍ ଭିଡ଼ିଓଟି ଲେଟ୍ରେ ଅପଲୋଡ଼ ହେବ, କାହିଁକି ନା ସବୁ ଭିଡ଼ିଓ ମୋ ପାଖରେ ନଥିଲା କି ଭିଡ଼ିଓ ସବୁ କଲେକ୍ସନ୍ କରିବା ପାଇଁ ମୋତେ କିଛି ଦିନ ଟାଇମ୍ ଲାଗିଲା। ତ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ, ଯେହେତୁ ଏ ଭିଡ଼ିଓଟି ଲେଟ୍ ଅପଲୋଡ଼ ହେଉଛି। ତ ଆମେ ତା ଭିତରେ କେମିତି କ'ଣ ଏନ୍ଜୟ କଲୁ, ଏଇଟା ହେଉଛି ଫୁଲ୍ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତାପରେ ଆମେ ଷ୍ଟେସନରୁ ଓହ୍ଲେଇକି ଫାଷ୍ଟ ପଳେଇ ଯାଇଥିଲୁ ନନ୍ଦନକାନନ। ନନ୍ଦନକାନନରୁ ଯିବା ପୂର୍ବରୁ ଆଗେ କ'ଣ ଖାଇ ନେବ, କାହିଁକି ନା ଭିତରେ ଖାଇବା ଆଲାଉ ନୁହଁ। ତାପରେ ଏଇଠି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ନନ୍ଦନକାନନରେ। ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖି ଯାଇଥିବେ, ମୁଁ ଭିତରୁ ଏଣ୍ଟ୍ରି କଲା ଟାଇମ୍ରେ ମିଡ଼ିଆ ବାଲା ଆସି ଯାଇଥିଲେ। ତ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ଆଉ କନଫ୍ୟୁଜ୍ ହେଇଯାଇଥିଲି, କ'ଣ କହିବି କ'ଣ ନାହିଁ। ଆଉ ଆପଣମାନେ ବି ଫାଷ୍ଟ ଭିଡ଼ିଓରେ ଶୁଣିଥିବେ ମୁଁ କ'ଣ କହିଛି କ'ଣ ନାହିଁ। ତ ଏଇଠି ମିଡ଼ିଆ ବାଲାଙ୍କ ସହିତ କଥା ହେଇସାରିଲା ପରେ ଆମେ ଭିତରକୁ ପଳେଇ ଯାଇଥିଲୁ। ସତରେ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଯେହେତୁ ମୁଁ ମାନେ ମୋ ହଜବେଣ୍ଡ ତ ଦୁଇ ତିନି ଥର ଯାଇଛନ୍ତି, ମୁଁ ଯାଇନି। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଇଛି, ତ ମୋତେ ବହୁତ ଖୁସି ଲାଗୁଥିଲା। ଆମେ ମଝି ରଜ ଦିନ ପଳେଇ ଯାଇଥିଲୁ। ତ ଏଇଠି ଆମେ ବୁଲାବୁଲି କରି ଆମେ ଭିତରକୁ ବି ଏଣ୍ଟ୍ରି କରିଦେଇଥିଲୁ। ଆଉ ଭିତରେ ଆମେ କେମିତି କ'ଣ ଏନ୍ଜୟ କଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। Go to enjoy. ବୁଲାବୁଲି ସେଠି ନନ୍ଦନକାନନ ହେଇସାରିଲା ପରେ ପାଖରେ ଗୋଟେ ପାର୍କ ଥିଲା, ତ ଆମେ ସେଠିକି ବି ପଳେଇ ଆସିଥିଲୁ। ତା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ କି ପାର୍କର ନାଁଟି କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ଆମେ ଏମିତି ବୁଲାବୁଲି କଲୁ, ବହୁତ ସାରା ଫଟୋ ଉଠେଇଲୁ। ମୁଁ ତ ବହୁତ ସାରା ରିଲ୍ସ ବି କଲି, ବହୁତ ଖୁସି ଲାଗୁଥାଏ। ତ ଆପଣମାନେ ବି ଦେଖନ୍ତୁ ୟା ଭିତରେ ଆମେ କେମିତି କ'ଣ ଏନ୍ଜୟ କଲୁ। ତାପରେ ସେଠି ଗୋଟେ ଦୋଳି ଲାଗିଥିଲା, ତ ମୁଁ ସେଠି ଟିକେ ଦୋଳି ଖେଳିଦେଲି। ତାପରେ ଏଠି ଦେଖନ୍ତୁ, ଏଇ ଗଛରେ କି କୋଳି ଅଛି, ତାର ନାଁ ତ ଆମେ ଜାଣିନୁ। ଆପଣମାନେ ଯଦି ଜାଣିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଖୁସି ଲାଗୁଥିଲା। ଆମେ ଏଠି ସମସ୍ତେ ମିଶି ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମେ ତା ଭିତରେ କେମିତି କ'ଣ ଏନ୍ଜୟ କଲୁ। ବୁଲାବୁଲି କରିସାରିଲା ପରେ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା, ତ ମୁଁ ୟାଙ୍କୁ କହୁଥିଲି ମୋ ଗୋଡ଼ ବହୁତ ଜୋରେ ବିନ୍ଧୁଛି। ଇଏ ଗଲା, କିଛି ନାହିଁ, ଚାଲ, ଅଳ୍ପ ବାଟ ଆଉ ଅଛି, ଆମେ ପଳେଇ ଯିବା। ତାପରେ ଆମେ ଏଠି ଘରକୁ ପଳେଇ ଆସିଥିଲୁ। ବୁଲାବୁଲି ସରିଗଲା। ବୁଲାବୁଲି ସରିଲା ପରେ ଆମେ ଏଠି ଷ୍ଟେସନକୁ ପହଞ୍ଚି ଯାଇଥିଲୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତା ଷ୍ଟେସନରେ ପହଞ୍ଚି ଆମେ ଘରକୁ ପଳେଇ ଆସିଲୁ। ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।